ପଶ୍ଚିମବଙ୍ଗରେ କୋଭିଡ ପରିସ୍ଥିତି ଭୟାବହ ହୋଇଛି। କୋଲକାତାର ବାବୁଘାଟରେ ବଂଶ ପରମ୍ପରା କ୍ରମେ ରହୁଥିବା ଓଡ଼ିଆ ପଣ୍ଡାମାନେ ରୋଜଗାର ହରାଇଛନ୍ତି। କରୋନା ମହାମାରୀ କାରଣରୁ ଶ୍ରଦ୍ଧାଳୁମାନେ ଗଙ୍ଗା ତଟରେ ପୂଜା କରିବା ଓ ଅସ୍ଥି ବିସର୍ଜନ କରିବା ପାଇଁ ଆସୁନଥିବାରୁ ସେମାନଙ୍କ ରୋଜଗାର ବନ୍ଦ। ଏହି ପରିସ୍ଥିତିରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନାର କରାଳ ଗ୍ରାସରେ ସମଗ୍ର ପଶ୍ଚିମବଙ୍ଗ ଆତଙ୍କିତ। ଆମେ ଜାଣନ୍ତି ଯେ ଏଇ ହେଉଛି ସେଇ ବାବୁଘାଟ, ଯେଉଁଠିକି ରାଣୀ ରାସମଣି ଯେଉଁ ଘାଟ ତିଆରି କରିଥିଲେ, ତାର ତତ୍ତ୍ୱାବଧାରକ ଭାବେ 150 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଆ ପୂଜକମାନେ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ କୋଭିଡ଼ ସମସ୍ୟା ମଧ୍ୟରେ ସେମାନେ ଆତଙ୍କିତ। ଆମେ ସେମାନଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କ'ଣ କୁହନ୍ତି।
ଆମେ ଚାହୁଁ, ଆମେ ଓଡ଼ିଆ ପଣ୍ଡାମାନେ ସମସ୍ତେ ଓଡ଼ିଶାବାସୀ ଦୀର୍ଘ ଦିନ ଧରି କଲିକତାରେ ବସବାସ କରିଆସୁଛୁ ଏବଂ ପୂଜା ଅର୍ଚ୍ଚନା କରିଆସୁଛୁ। ଆମ ରୋଜଗାର ପୁରାପୁରି ବନ୍ଦ ହୋଇଯାଇଛି। ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ପ୍ରତି ଟିକେ ଲକ୍ଷ୍ୟ ଦିଅନ୍ତୁ। ଆମ ଘର ଦ୍ୱାର ସଂସାର କେମିତି ଚଳିବେ, ହଁ, ଆମ ପେଟରେ ଦାନା ଦିଅନ୍ତୁ।
ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର ଆମକୁ ଦେଖୁନାହାନ୍ତି କେହି। ଆମକୁ ଖାଇବାକୁ ପାଉନୁ। ଆମର ତ ପୁରୋହିତ କାମ ସବୁ ବନ୍ଦ ହୋଇସାରିଲାଣି। ସେଥିପାଇଁ ଅନୁରୋଧ କରୁଛୁ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆମକୁ ଟିକେ ଦେଖନ୍ତୁ।
ଏଇଖିଣା ଆମର ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ ଆମକୁ, ଏତିକି ଆମେ ଚାହୁଁ।
ଆମର ଓଡ଼ିଶା ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ। ଆମେ ଆଜ୍ଞା କରୋନାର ଆମେ ପରିସ୍ଥିତିରେ ପଡ଼ିଯାଇଛୁ।
ଆପଣଙ୍କର ମତ କ'ଣ?
ଆମର ମତ, ଓଡ଼ିଶା ସରକାର, ଉଭୟ ପଶ୍ଚିମବଙ୍ଗ ସରକାର ଆମ ବାବୁଘାଟ ପଣ୍ଡାମାନଙ୍କୁ କିଛି ଖାଇବାକୁ ସାହାଯ୍ୟ କରନ୍ତୁ। ଆମର ଦାନା ଏବେ ପୁରୋହିତ କମିଯାଇଛି, ପୁରୋହିତ ପୁରା କମିଯାଇଛି।
ଓଡ଼ିଶା ସରକାର, ପଶ୍ଚିମ ସରକାର ଯେମିତି ଆମକୁ ସାହାଯ୍ୟ ଦିଅନ୍ତୁ, ଆମେ କିଛି ଉପକୃତ ହେବୁ।
ଆମେ ଶୁଣିଲେ ଯେ ଓଡ଼ିଆ ପୂଜକମାନଙ୍କ ଠାରୁ ସେମାନେ ବଂଶ ପରମ୍ପରା କ୍ରମେ ଏଠାରେ ପୂଜା କରନ୍ତି, 24 ଘଣ୍ଟା ଏଠାରେ ସମୟ ଦିଅନ୍ତି, କିନ୍ତୁ ଏହି କରୋନା ପରିସ୍ଥିତିରେ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି, ତେଣୁ ସେମାନଙ୍କ ରୋଜଗାର ବନ୍ଦ। ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ସରକାର ଆଖି ବୁଜି ଦେଇଛନ୍ତି। ତେଣୁ ସେମାନେ ଆଶା କରନ୍ତି ଓଡ଼ିଶା ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇ ଦିଅନ୍ତୁ ଏବଂ ସେମାନେ ଓଡ଼ିଶା କିପରି ଯିବେ ତାର ବ୍ୟବସ୍ଥା କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।